Hello friends, Punam recipe and lifestyle ଚ୍ୟାନେଲ୍କେ ଆପଣମାନଙ୍କୁ ବହୁତ ସ୍ୱାଗତ। ଆଜି ଆମେ ଦହି ବାଇଗଣ ବନାମା। ଦେଖୁନ୍ କେନ୍ତା ବନାମା ଯେ। ଦହି ନେଇଯାଉଛେ ଆମେ ଫାଷ୍ଟ ଦହି ନେଇଯାଉଛେଁ, ତାପରେ କାଟି ଦେଇଛେ ବାଇଗଣଟା। ସେଥିରେ ମୁଇଁ ହଳଦୀ, ଲୁଣ ଆଉ ଲଙ୍କାଗୁଣ୍ଡ ପକେଇଦେବି। ଆଉ ତାକେ 10 ମିନିଟ୍ କେତେ ରଖିଦେବି। ଦେଖୁନ୍, ପକେଇ ଦଉଛେ ମୁଇଁ ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ ତିନିଟା। ଆପଣମାନକେ ଭଲ ଲାଗିଲେ ଆପଣମାନେ ବି ଥରେ ବନେଇକି ଦେଖିବେ। ଭିଡ଼ିଓଟା ପୁରା ମୂଳରୁ ଶେଷ ତକ ଦେଖିବେ, ଟିକେ କେନ୍ତା ବନଉଛେଁ ଯେ ଦେଖିଦେବେ। ଆଉ ମୋର୍ ଚ୍ୟାନେଲ୍କେ ଟିକେ ଭଲ ଲାଗ୍ବା ହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିଦେବେ। ଦେଖୁନ୍, ମୁଇଁ ଏଟାକେ ଛାନି ଦଉଛେଁ ସବୁ, ତାକେ ମିକ୍ସ କରିକିରି ରଖିଦେମା 10 ମିନିଟ୍ କେତେ ଆମେ। ତାପରେ ଆମେ ସବୁ ଜିନିଷଟାକେ ତେଲରେ ଆମେ ବାଇଗଣଟାକେ ଫ୍ରାଏ କରିଦେମା। ଦେଖୁନ୍, ମୁଇଁ ଏଇଟା ଦହି ନେଇଗଲି। ଦହି ବାଇଗଣ ବନାଲେ ଦହି ଦରକାର, ତ ଦହି ଟିକେ ପାଣି ଦରକାର, ପାଣି ଟିକେ ଦେଇ ଦଉଛେଁ ମୁଇଁ। ବେଶୀ ମୋଟା ହେଇଗଲେ ବି ଭଲ୍ ଲାଗେ ଦହିଟା। ଦେଖୁନ୍, ଦହିରେ ମୁଇଁ ପାଣି ଦେଇଦେଲି। ତାପରେ ମସଲା ମାନେ ଦେଇ ଦଉଛେଁ। ଜିରାଟା ମୁଇଁ ଭାଜି କରି ପକେଇ ଦଉଛେଁ। ଏଇଟା ଭାଜିଥିଲି, ଗୁଣା କରିଥିଲି। ଆଉ ଲଙ୍କାଗୁଣ୍ଡ ଆଉ ଲୁଣ ଏତ୍କି ଦେଇକିରି ମୁଇଁ ଦହିଟାକେ ପ୍ରିପେୟାର କରିଦଉଛେଁ। ଦେଖୁନ୍, ଦହିଟା ପ୍ରିପେୟାର ହେଇଯିବା ପରେ ମୁଇଁ ବାଇଗଣଟା ଫ୍ରାଏ କରବାର୍ ଲାଗି କଢ଼େଇରେ ତେଲ ବସେଇଦେଲି। ଦେଖୁନ୍, ଆମର୍ ବାଇଗଣଟାକେ ଫ୍ରାଏ କରିଦେମା ଆମେ। ବାଇଗଣଟା ମୁଇଁ ଛାଡ଼ି ଦଉଛେଁ ଗୋଟେ ଗୋଟେ କରିକିରି। ଦେଖୁନ୍, ଲାଲ ହେଇଯିବା, ଧୀରେ ଧୀରେ ଟିକେ ଟିକେ ଫ୍ରାଏ ହେଇଯିବା ବେଲେ ଆମେ କାଢ଼ମା। ଆଉ ଆପଣମାନେ ଦହି ବାଇଗଣ କିଏ କିଏ ଖାଏସନ୍, ନି ଖାଏସନ୍, ଟିକେ କମେଣ୍ଟ କରିକିରି ବତାବେ। ଦେଖୁନ୍, ଆମର୍ ଦହି ବାଇଗଣ କେନ୍ତା ବନବା ଯେ। ବାଇଗଣଟା ଫ୍ରାଏ ହେଇଯାଉଛେ। ଲୁଣ, ଲଙ୍କା ଆଉ ମୁଇଁ ଏଥିରେ ହଳଦୀ ପକେଇ ଦେଇଛେଁ ଆଗରୁ। ଦେଖୁନ୍, ଏନ୍ତା ମ୍ୟାରିନେଟ୍ କରି ଟିକେ ରଖିଦେବେ ହେଲେ ଭଲ୍ ହେସି। ହେଇଗଲାନ ଫ୍ରାଏ ଆମର୍ ଦହି ବାଇଗଣ। ଦେଖୁନ୍, ଆମେ ଏଟାକେ ହେଇଗଲା ପରେ ଗୋଟେ ପ୍ଲେଟ୍ରେ କାଢ଼ିଦେମା। ବେଶୀ ଫ୍ରାଏ ନି କରବେ, ପୁଡ଼ିଗଲେ ଭଲ୍ ନାଇଁ ଲାଗେ, ପିତା ପିତା ଲାଗ୍ବା। ତ ହେଇ ହିସାବରେ ଆପଣମାନେ ବି ବାଇଗଣଟା ଫ୍ରାଏ କରବେ। ଦେଖୁନ୍, ଥରେ ବନେଇକରି ନିଶ୍ଚୟ ଖାଇ ଦେଖିବେ ଘରେ ଦହି ବାଇଗଣ ରେସିପିଟା ଭଲ୍ ଲାଗ୍ସି। ଆଉ ଆପଣମାନେ କାଣା ବନାବି, ମୁଇଁ କାଣା ବନେଇକରି ଆପଣମାନକେ ଦେଖାବି ଯେ ଆପଣମାନେ କମେଣ୍ଟରେ ବତାବେ। ମୁଇଁ ହେଇ ଜିନିଷଟା ରେସିପିଟା ବନେଇକରି ଆନବି ମୋର୍ ଚ୍ୟାନେଲ୍କେ, ଦେଖିବେ ଆଉ କହିବେ ମୋତେ। ଦେଖୁନ୍, ଏବେ ଗୋଟେ କଢ଼େଇରେ ମୁଇଁ ବାଇଗଣଟା ତ କାଢ଼ିଦେଲି। ଏବେ ଗୋଟେ କଢ଼େଇରେ ମୁଇଁ ଦହି ବାଇଗଣକେ ପରଝବାର୍ ଲାଗି, ଛୁଙ୍କ ଦେବାର୍ ଲାଗି ମୁଇଁ ଏଇଟା ଇଏ କରବି, ଏବେ ପ୍ରିପେୟାର କରୁଛେଁ। ଦେଖୁନ୍, କାଣା କାଣା ଦେବି ଯେ ହେଇ ହିସାବ। ବାଇଗଣଟା ବି ଗରମ ଗରମ ଦେଇଦେଲେ ଦହିଟା ଫାଟିଯିବା, ଦହି ତ ଆମର ଢିଣା ଢିଣା ରହିଯିବା। ସେଥିଲାଗି ଟିକେ ଥଣ୍ଡା ହେଇକି ଦେମା ଜିନିଷଟାକେ ଦେମା। ତାପରେ ମୁଇଁ ଛୁଙ୍କଟା ଏଇଟା ଥଣ୍ଡା ହେଇଯାଇଛେ, ଆମେ ପକେଇଦେଲି। ଦେଖୁନ୍, ଦହି ବାଇଗଣ ଆମର୍ ଛୁଙ୍କ ଦେଇଦେଲେ ରେଡ଼ି ହେଇଗଲା। ତ ଦହି ବାଇଗଣ ଆମର ପ୍ରିପେୟାର ହେଇଗଲା ଦେଖୁନ୍। ଆଉ ଆଶା କରୁଛେଁ ଆପଣମାନକେ ସମସ୍ତଙ୍କୁ ଭଲ ଲାଗିଥିବା ଦହି ବାଇଗଣ ରେସିପିଟା। ଆପଣଙ୍କୁ ଯଦି ଭଲ ଲାଗଲା ହେଲେ ମୋର୍ ଚ୍ୟାନେଲ୍କେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ଟିକେ କରିଦେବେ। ହଉ ତେବେ ସାଙ୍ଗମାନେ, ଠିକ୍ ଅଛି, ଆଜି ମୁଇଁ ରହୁଛେଁ, ବାଏ।